ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ମାମଲା, ପୋଲିସ ସ୍କାନରରେ ସୁରକ୍ଷାକର୍ମୀ। କ୍ୟାମ୍ପରୁ କ୍ୟାମ୍ପକୁ ଯାଇ ରେଜିଷ୍ଟର ଯାଞ୍ଚ। ଘଟଣାସ୍ଥଳକୁ ଗଲେ ପୋଲିସ ଡିଆଇଜି ଏବଂ ଏସ୍ପି। ଆଟାକିଂ ମୋଡ୍ରେ ବିଜେଡି, ନବୀନଙ୍କ ପରେ ପାଳି ଧରିଲେ ଦାମ। ବେକାରୀ, ଏମ୍ଏସ୍ପି ଏବଂ ଜୟ ପ୍ରସଙ୍ଗ ଉଠାଇ ମୋଦି ଏବଂ ବିଜେପିକୁ ଟାର୍ଗେଟ। ବିଜେପି କହିଲା, ଆମ ପ୍ରଶ୍ନରେ ସରକାର ବିଚଳିତ। ପିସିସି ମୁଖିଆ ପଦକୁ ନେଇ ପୁଣି ଛକାପଞ୍ଝା। ସଂକଳ୍ପ ପାରିତ ପରେ ନରସିଂହଙ୍କ ଘରେ ବୈଠକକୁ ନେଇ ଦଳରେ ଅସନ୍ତୋଷ। ତାରା ଶରତ ମୁହାଁମୁହିଁ। 31ରେ ଘୋଷଣା ହେବ ମରୁଡ଼ିଗ୍ରସ୍ତ ଅଞ୍ଚଳ। ମୁଖ୍ୟ ସଚିବଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି। 98 ବ୍ଲକରେ ସ୍ୱଳ୍ପ ବୃଷ୍ଟି। ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ବେଶୀ କ୍ଷତିଗ୍ରସ୍ତ। ଖୋଲୁଛି ଅଗ୍ରୱାଲ ବାପ ପୁଅ ଯୋଡ଼ିର ଟିଡିଆର୍ ଦୁର୍ନୀତି ଗୁମର। ସନ୍ଦେହ ଘେରରେ ପୂର୍ତ୍ତ ବିଭାଗ ଏବଂ ବ୍ୟାଙ୍କ ଅଧିକାରୀଙ୍କ ଭୂମିକା। ସରକାରଙ୍କୁ ଲଗାଇଛନ୍ତି 12 କୋଟିର ଚୂନା। ନିଖୋଜର 17 ଦିନ ପରେ ଜଙ୍ଗଲରୁ ମିଳିଲା ବାରିପଦାର ସୁଧୀର ମହାନ୍ତଙ୍କ ମୃତଦେହ। ଟଙ୍କା ଲୋଭରେ ଅପହରଣ ପରେ ହତ୍ୟା ସନ୍ଦେହ। 2 ଗିରଫ, 4 ଏବେ ବି ଫେରାର। ଏବଂ ବହୁଚର୍ଚ୍ଚିତ ଆରୁଷି ହତ୍ୟା ମାମଲାରେ ତଲୱାର ଦମ୍ପତିଙ୍କୁ ବେନିଫିଟ୍ ଅଫ୍ ଡାଉଟ୍। ଆଲାହାବାଦ ହାଇକୋର୍ଟରେ ଦୋଷମୁକ୍ତ। ପ୍ରକୃତ ହତ୍ୟାକାରୀ କିଏ ତାକୁ ନେଇ ପୁଣି ବିତର୍କ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୁନ୍ଦୁଲି ନାବାଳିକା ଗଣଧର୍ଷଣର ଅଭିଯୁକ୍ତ କିଏ ତାହା ଏବେ ବି ରହସ୍ୟ ଘେରରେ। ତେବେ ସୁରକ୍ଷାକର୍ମୀଙ୍କ ଉପରେ ସିଧାସଳଖ ଅଭିଯୋଗ ଆସିଥିବାରୁ ଆଜି କୋରାପୁଟ ଜିଲ୍ଲାର ବିଭିନ୍ନ କ୍ୟାମ୍ପକୁ ଯାଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଟିମ୍। ମିଳିଥିବା ସୂଚନା ଅନୁସାରେ ରାଲେଗେଡ଼ା ବିଏସ୍ଏଫ୍ କ୍ୟାମ୍ପ ଏବଂ ସୁନାବେଡ଼ା କୋବ୍ରା ବାହିନୀ କ୍ୟାମ୍ପର ରେଜିଷ୍ଟର ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ନିଜେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏବଂ କୋରାପୁଟ ଏସ୍ପି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଜନୀତି ବି ଜୋର ଧରିଛି।
କୁନ୍ଦୁଲି ସ୍କୁଲ ଛାତ୍ରୀ ଗଣଦୁଷ୍କର୍ମ ଇନଭେଷ୍ଟିଗେସନ ସ୍କାନରରେ ସୁରକ୍ଷାକର୍ମୀ। ଅଭିଯୁକ୍ତଙ୍କୁ ଚିହ୍ନଟ ଲାଗି କୋରାପୁଟ ଜିଲ୍ଲାର ଏ କ୍ୟାମ୍ପରୁ ସେ କ୍ୟାମ୍ପକୁ ଘୁରି ବୁଲୁଛି ପୋଲିସ। ସୂଚନା ଅନୁସାରେ ତଦନ୍ତ ପାଇଁ ଗଠନ ହୋଇଛି 4ଟି ଟିମ୍, ସାଙ୍ଗରେ ଅଛି କ୍ରାଇମବ୍ରାଞ୍ଚ। ଆଜି ରାଲେଗାଡ଼ା ବିଏସ୍ଏଫ୍ କ୍ୟାମ୍ପ ଓ ସୁନାବେଡ଼ା ସ୍ଥିତ କୋବ୍ରା ବାହିନୀ କ୍ୟାମ୍ପକୁ ଯାଇ ପଚରାଉଚରା କରିବା ପରେ ସେଠାକାର ଯବାନଙ୍କ ଉପସ୍ଥିତି ସମ୍ପର୍କିତ ରେଜିଷ୍ଟର ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ସେହିପରି ପଟାଙ୍ଗୀ ବିଏସ୍ଏଫ୍ କ୍ୟାମ୍ପରେ ମଧ୍ୟ ହୋଇଛି ତନାଘନା। ଏପରିକି ନିଜେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଓ କୋରାପୁଟ ଏସ୍ପି ମଧ୍ୟ ଗଣଦୁଷ୍କର୍ମ ସ୍ଥାନ ପରିଦର୍ଶନ କରିଛନ୍ତି। ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଛି ଫୋରେନ୍ସିକ୍ ଟିମ୍।
ଘଟଣାସ୍ଥଳକୁ ଯାଇକି ତାର ସାଇଣ୍ଟିଫିକ୍ ଆନାଲିସିସ୍ और ଫୋରେନ୍ସିକ୍ ଟିମ୍ और ଏକ୍ସପର୍ଟସ୍ ଆମର ଯାଇଥିଲେ, जो जो ତାର ଆନାଲିସିସ୍ ସେମାନେ କରିବା କଥା ସେମାନେ କରିଛନ୍ତି। और ଆମର ଚାରିଟା ଅଲଗା ଟିମ୍ ଅଲଗା ଅଲଗା ଜାଗାରେ ଆମର ଇନଭେଷ୍ଟିଗେସନ୍ ଗ୍ୟାଦରିଂ और ପ୍ରୋଗ୍ରେସ୍ ଅଫ୍ ଇନଭେଷ୍ଟିଗେସନ୍ ପାଇଁ ଏବେ କାର୍ଯ୍ୟାନୁଷ୍ଠାନ ଚାଲିଛି।
ଇନଭେଷ୍ଟିଗେସନ ଆଉ ପ୍ରୋଗ୍ରେସ କଲେ ସତ୍ୟ जो ସବୁ ଫ୍ୟାକ୍ଟସ୍ ଅଛି ସେଟା ବାହାରିବ। ଆଉ ଯେଉଁ ପାଖାପାଖି ଯେଉଁ କ୍ୟାମ୍ପସ୍ ଅଛି ସିକ୍ୟୁରିଟି ଫୋର୍ସେସ୍ର, ସେଥିରେ ମଧ୍ୟ ପଚରା ଉଚରା କରିବା ପାଇଁ ଟିମ୍ସ ଯାଇଛି।
ସେପଟେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ବିଧାୟକ କୃଷ୍ଣଚନ୍ଦ୍ର ଶକରିଆଙ୍କ ନେତୃତ୍ୱରେ କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ପୀଡ଼ିତାଙ୍କ ଗାଁକୁ ଯାଇ ପଚରାଉଚରା କରି ଫେରିଛି। ଦୋଷୀଙ୍କୁ ଶୀଘ୍ର ଧରା ନଗଲେ ଆନ୍ଦୋଳନ ଧମକ ଦେଇଛି ଦଳ। ସେହିପରି ବିଜେପି ମହିଳା ମୋର୍ଚ୍ଚାର ଏକ ଟିମ୍ ମଧ୍ୟ ଚିକିତ୍ସାଧୀନ ପୀଡ଼ିତାଙ୍କୁ ଭେଟିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କଠାରୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବିଜେଡି ଯୁବ ମୋର୍ଚ୍ଚା ଟିମ୍ ବି ମେଡିକାଲ ଯାଇ ପୀଡ଼ିତାଙ୍କ ଅବସ୍ଥା ବୁଝିଛି। ତେବେ ସମସ୍ତେ ମାଗିଛନ୍ତି ପୀଡ଼ିତାଙ୍କୁ ନ୍ୟାୟ।
ତ ସେ ଚାରି ଜଣଙ୍କୁ ସରକାର ଜାଣିଛନ୍ତି କେଉଁମାନେ ତାଙ୍କୁ ଧର୍ଷଣ କରିଛନ୍ତି। ତୁରନ୍ତ ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ସେମାନଙ୍କୁ ଦୋଷରେ ଦଣ୍ଡ ଦିଆଯାଉ, ନଚେତ୍ ଏ ଅଞ୍ଚଳରେ ବିରାଟ ଧରଣର ଗଣ ଆନ୍ଦୋଳନ ବହୁତ ଶୀଘ୍ର ହେବାକୁ ଯାଉଛି।
ଯେତେବେଳେ ତାର ଭାଇମାନେ ଯାଇଥିଲେ କହିବାକୁ ଯେ ତାକୁ ତାର ଗଣ ବଳାତ୍କାର ହେଇଛି, ସେତେବେଳେ ଯଦି ପୋଲିସ କିଛି ଆକ୍ଟିଭ ହେଇଥାନ୍ତା ତାହେଲେ ବୋଧେ ଏ ବଳାତ୍କାରୀମାନେ ଧରା ପଡ଼ିଯାଇଥାନ୍ତେ।
ଯେଉଁମାନେ ବି ହେଇଥାନ୍ତୁ ସେମାନଙ୍କୁ ଫାଶୀ ଦିଆଯାଉ, କାରଣ ଗୋଟେ ନବମ ଶ୍ରେଣୀର ଝିଅକୁ ଏଭଳି ଭାବରେ ହୀନ କାର୍ଯ୍ୟ କରିଛନ୍ତି। ପୀଡ଼ିତାଙ୍କୁ ସରକାରୀ ସାହାଯ୍ୟ ପୂର୍ଣ୍ଣ ମାତ୍ରାରେ ମିଳୁ।
କଟକରୁ ଗୌତମ ପଣ୍ଡା, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ର ସରକାରଙ୍କୁ ଟାର୍ଗେଟ ପାଇଁ ବିଜେଡିର ନୂଆ ଚାଲ। ଜନସମ୍ପର୍କ ପଦଯାତ୍ରାରେ କେନ୍ଦ୍ର ବିରୋଧରେ ବିଜେଡି ସୁପ୍ରିମୋ ବର୍ଷିବା ପରେ ଆଜି ସାମ୍ବାଦିକ ସମ୍ମିଳନୀ ଡକାଇ ପାଳି ଧରିଛନ୍ତି ଉପସଭାପତି ଦାମୋଦର ରାଉତ। ବିଜେଡି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେଇ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଢେର ଗର୍ଜନ କରିଛନ୍ତି ଦାମ। ନିଯୁକ୍ତି ସୁଯୋଗ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଅମିତ ଶାହାଙ୍କ ପୁଅଙ୍କ କାରବାର ପ୍ରସଙ୍ଗ ଉଠାଇ ବିଜେପିଠାରୁ ଜବାବ ମାଗିଛନ୍ତି। ବିଜେପି ପାଲଟା ଆଟାକ୍ କରିଥିବା ବେଳେ ବିଜେଡି ଏବଂ ବିଜେପି ଲଢ଼େଇକୁ ନେଇ ସମାଲୋଚନା କରିଛି କଂଗ୍ରେସ।
ଆଟାକିଂ ମୁଡ୍ରେ ବିଜେଡି।
ପ୍ରଥମେ ମୁଖ୍ୟମନ୍ତ୍ରୀ, ପଛେ ପଛେ ବରିଷ୍ଠ ମନ୍ତ୍ରୀ। ଜନସମ୍ପର୍କ ପଦଯାତ୍ରାରେ ନାଁ ନେଇ କେନ୍ଦ୍ରକୁ ନିଶାନା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ କିନ୍ତୁ ଦାମଙ୍କ ଡାଇରେକ୍ଟ ଟାର୍ଗେଟରେ ପ୍ରଧାନମନ୍ତ୍ରୀ ଓ ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ବିରୋଧରେ ଗର୍ଜନ କରିଛନ୍ତି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣ କରିବା, କଳାଧନ ଫେରାଇ ଆଣିବା, ଅମିତ ଶାହାଙ୍କ ପୁଅଙ୍କ କାରବାର 16,000 ଗୁଣକୁ ବୃଦ୍ଧି ପାଇବା ଭଳି 9ଟି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ବିଜେପିଠାରୁ ଜବାବ ମାଗିଛନ୍ତି ବରିଷ୍ଠ ମନ୍ତ୍ରୀ ଡାକ୍ତର ରାଉତ। ତା ସହିତ ବିଜେପି ଶାସିତ ରାଜ୍ୟ ରାଜସ୍ଥାନ, ଗୁଜରାଟ, ଛତିଶଗଡ଼, ଝାଡ଼ଖଣ୍ଡ ସହିତ ଓଡ଼ିଶାର ସାକ୍ଷରତା ହାର, ଶିଶୁ ମୃତ୍ୟୁହାର, ଜିଡିପି ଅଭିବୃଦ୍ଧି ହାର ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ତୁଳନା କରି ତଥ୍ୟ ରଖିଛନ୍ତି ଦାମ। ସେପଟେ ବିଜେପି କଡ଼ା ଜବାବ ରଖି କହିଛି ଯେ ବିଜେପିର ପ୍ରଶ୍ନ ସରକାରଙ୍କୁ ବିଚଳିତ କରିଛି। ପ୍ରଶ୍ନର ଉତ୍ତର ନ ଦେଇ ଦାମବାବୁ ବାରବାଟୀ ଚାଷ କରୁଛନ୍ତି ବୋଲି ବିଜେପି ପାଲଟା ଆଟାକ୍ କରିଛି।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣ କରିବା ପାଇଁ କହିଥିଲେ, ଦେଇଛନ୍ତି କେତେ? ତାଙ୍କ କମ୍ପାନୀର କାରବାର 16,000 ଗୁଣ ବୃଦ୍ଧି ପାଇଛି। ଏହା କିଭଳି ସମ୍ଭବ ହେଲା? ବିଜେପିର ରାଜନେତା ଟିକେ ପ୍ରକାଶ କରିବେ କି? ନବୀନ ପଟ୍ଟନାୟକଙ୍କୁ ହୀନମନ୍ୟତାର ଶିକାର କରିବା ପାଇଁ ପ୍ରଧାନମନ୍ତ୍ରୀ ଠାରୁ ରାଷ୍ଟ୍ରୀୟ ସଭାପତି ସମସ୍ତେ ତାକୁ କହୁଛନ୍ତି।
ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ଏ ସରକାରଙ୍କୁ ବିଚଳିତ କରିଛି। ଏଇଥିପାଇଁ କହୁଛି ଗାଲୁଆଙ୍କ ବାରବାଟୀ ଚାଷ ସେ ନୂଆ ପ୍ରଶ୍ନ ନୁହେଁ, ସେ ପ୍ରଶ୍ନ ଅନେକ ଥର ଅନେକ ସ୍ଥାନରେ ଉଠିଛି। ବିବ୍ରତ ହେଇପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ, ସେ ଦାୟିତ୍ୱ ଦେଇଛନ୍ତି ଦାମବାବୁଙ୍କୁ।
ଏବେ ପ୍ରଶ୍ନ ଉଠୁଛି, 3 ବର୍ଷ ପରେ ବିଜେଡିର ଏଭଳି ଆଭିମୁଖ୍ୟ କାହିଁକି? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ନବୀନଙ୍କୁ ସିଧାସଳଖ ଆଟାକ୍ କରିବା ପରେ ଦଳର ଏହା ପାଲଟା ରଣନୀତି କି? ନିର୍ବାଚନ ପାଖେଇ ଆସୁଥିବା କର୍ମୀ ଏବଂ ନେତାଙ୍କୁ ନବୀନ କେନ୍ଦ୍ର ବିରୋଧୀ ବାର୍ତ୍ତା ଦେବା ପାଇଁ ଏଭଳି ରଣନୀତି କରୁଛି କି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ନିକମ୍ମା, ସ୍ଥାଣୁ, ଅପାରଗ ସରକାର କହି ବିଜେପି ଲୋକଙ୍କ ପାଖରେ ବାର୍ତ୍ତା ଦେଉଥିବାରୁ ବିଜେଡି ଏହାକୁ ଅପପ୍ରଚାର କରି ପ୍ରତି ଆକ୍ରମଣ କରିବାକୁ ଚାହୁଁଛି। ସେପଟେ ବିଜେଡି ଏବଂ ବିଜେପିର ତୁ ତୁ ମେ ମେ ଲଢ଼େଇ ଭିତରେ କଂଗ୍ରେସ ଉଭୟ ଦଳକୁ ସମାଲୋଚନା କରିଛି।
ସମସ୍ତେ ଆଜି ଏ କଥା କହିଲେଣି, ମୋଦି ସରକାରକୁ ସମାଲୋଚନା କଲେଣି ଏବଂ ତାଙ୍କର ପତିଆରା ବହୁତ ଜୋରରେ ଖସି ଖସି ଯାଉଛି। କେନ୍ଦ୍ର ସରକାରଙ୍କ ପ୍ରତି ରାଜ୍ୟ ସରକାରଙ୍କ, ଓଡ଼ିଶା ରାଜ୍ୟ ସରକାରଙ୍କର କିମ୍ବା ମୁଖ୍ୟମନ୍ତ୍ରୀଙ୍କର ମତିଗତି ସ୍ପଷ୍ଟ ନୁହେଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ବଳରାମ ମହାନ୍ତି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସର ସାଂଗଠନିକ ନିର୍ବାଚନ ଶେଷ ପରେ ପୁଣି ଥରେ ସଭାପତି ପଦ ନେଇ ଛକା ପଞ୍ଚା। ପୁଣି ସାମ୍ନାକୁ ଆସିଛି କଂଗ୍ରେସ କଳି। କଂଗ୍ରେସ ଭବନରେ ପିସିସି ସଦସ୍ୟମାନଙ୍କୁ ନେଇ ବୈଠକ କରି ସଂକଳ୍ପ ପାରିତ ହେବା ପରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ବସିଥିବା ବୈଠକକୁ ନେଇ ଦଳରେ ନାପସନ୍ଦ। ସଂକଳ୍ପ ପାରିତ ପରେ ଏଭଳି ଗୋଷ୍ଠୀ ହୋଇ ବସିବା ଦଳ ପାଇଁ କ୍ଷତି ହେଉଛି ବୋଲି ଦଳର ବରିଷ୍ଠ ନେତା ଶରତ ରାଉତ କହିବା ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ବି ଜବାବ ରଖିଛନ୍ତି। ସେପଟେ ଏଭଳି ସ୍ଥିତିରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
କଂଗ୍ରେସ ଭବନରେ ନୂଆ ପିସିସି ସଦସ୍ୟ ଦଳର ବରିଷ୍ଠ ନେତାଙ୍କ ବୈଠକ। କିଛି ସମୟ ପରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ମେଳି। ଏ ଦୁଇଟି ଚିତ୍ରରୁ ସ୍ପଷ୍ଟ ହେଉଛି ଯେ କଂଗ୍ରେସରେ ଏବେ ବି ସବୁକିଛି ଠିକ୍ ନାହିଁ। ନବନିର୍ବାଚିତ ପିସିସି ସଦସ୍ୟ ହେବା ପ୍ରକ୍ରିୟାରେ ନେତାଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ବରିଷ୍ଠ ନେତା ପିସିସି ସଦସ୍ୟରୁ ବାଦ୍ ପଡ଼ିଥିବା ବେଳେ ଅନାମଧେୟ ଲୋକଙ୍କୁ ସଦସ୍ୟ କରାଯାଇଛି ବୋଲି ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ସେପଟେ ନରସିଂହଙ୍କ ଘରେ ବସିଥିବା ବୈଠକକୁ ନେଇ ମୁହାଁମୁହିଁ ହୋଇଛନ୍ତି ବରିଷ୍ଠ ନେତା ଶରତ ରାଉତ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ଯେଭଳି ଗୋଟିଏ ଅମୃତ ଭାଣ୍ଡରେ ଦୁଇ ଟୋପା ବିଷ ପଡ଼ିଲେ ସେ ବିଷାକ୍ତ ହେଇଯାଏ, ଇଏ ସେଭଳି ଭାବରେ କାଲି ଆମେ ବହୁ ଏକତା ଏବଂ ଶୃଙ୍ଖଳା, କଂଗ୍ରେସର ଏକତା କାଲି ଆମେ ପ୍ରଦର୍ଶନ କରିଛୁ ସମସ୍ତେ ଏକାଠି ହେଇକି। ଯଦି ସେଥିରେ କିଏ କିଛି ବ୍ୟତିକ୍ରମ କରନ୍ତି ତାହେଲେ ମୁଁ ଭାବୁଛି ସେ ଦଳର କ୍ଷତି କରୁଛନ୍ତି।
ଆମେ କ୍ଷୀର ହାଣ୍ଡିରେ ବିଷ ପକାଉନି। କ୍ଷୀର ହାଣ୍ଡିରେ କ୍ଷୀରଟା ଭଲ ଭାବରେ ସିଝିଲେ କ୍ଷୀର ଭଲ ଦହି ହେବ, ଭଲ ଘିଅ ବାହାରିବ। ଆମ ଚିନ୍ତାଧାରା ଥିଲା ସେଇଟା କାହା ବିରୁଦ୍ଧରେ ନାହିଁ, କିଛି ନାହିଁ, ସାଦା କିଏ ବୈଠକ ନାହିଁ କି ମିଟିଂ ନାହିଁ। ଯଦି ସେ ଭାବୁଥିବେ କିଛି, ଇଏ ଏକ ଦୁର୍ଭାଗ୍ୟ।
ସେପଟେ କଂଗ୍ରେସ ସାଂଗଠନିକ ନିର୍ବାଚନ ଶେଷ ହେବା ପରେ ପିସିସି ସଭାପତି କିଏ ହେବେ ତାକୁ ନେଇ ପୁଣି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଏଆଇସିସି ସମ୍ପାଦକ ଭକ୍ତ ଦାସ ଦିଲ୍ଲୀରେ ଅଛନ୍ତି। ବିଧାୟକ ଗୋଷ୍ଠୀ ନିରଞ୍ଜନଙ୍କ ପାଇଁ ଲବି କରୁଥିବା ବେଳେ ପ୍ରସାଦ ନିଜ ଚୌକିକୁ ମଜବୁତ କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ଆଉ ରେସ୍ରେ ଭକ୍ତ ଦାସ ଓ ଶରତ ପଟ୍ଟନାୟକ ବି ଅଛନ୍ତି।
ସୋନିଆ ଗାନ୍ଧୀଙ୍କ ଉପରେ ଆମେ ନ୍ୟସ୍ତ କରିଛୁ, ଆମ ଦାୟିତ୍ୱଟି ତାଙ୍କୁ ଦେଇଛୁ, ସେ ନିଷ୍ପତ୍ତି କରିକି ଜଣେଇବେ ଓଡ଼ିଶାବାସୀ। ସିଏ କେତେ ଦିନ ନେବେ ତାଙ୍କ ଉପରେ ନିର୍ଭର କରେ। ଜଣଙ୍କୁ ଦାୟିତ୍ୱ ଦେଇ ସାରିଲା ପରେ ସେ ଯେତେ ଦିନ ନେବେ, ସବୁ କାମ ଠିକ୍ ସମୟରେ ଠିକ୍ ବେଳେ ହେବ।
ସାର୍, କ'ଣ ହେବ ସେଇଟା ଦଳର ନେତୃତ୍ୱ ତାରି ଉପରେ ନିଷ୍ପତ୍ତି କରିବେ, ମୁଁ କିମ୍ବା ଅନ୍ୟ କେହି ନିଷ୍ପତ୍ତି କରିପାରିବେ ହବ। ସେଇଟା ବର୍ତ୍ତମାନ ଯେଉଁ ହେଲା ଇଲେକ୍ସନ ପ୍ରକ୍ରିୟାରେ ପରେ କ'ଣ କରିବେ ହାଇକମାଣ୍ଡ ନିଷ୍ପତ୍ତି କରିବେ।
ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ବୈଠକ ପରେ ବିଧାୟକ ଯୋଗେଶ ସିଂ ଦେଇଥିବା ମନ୍ତବ୍ୟକୁ ନେଇ ଚର୍ଚ୍ଚା ଲାଗି ରହିଛି। ରାହୁଲ ଗାନ୍ଧୀ ଓଡ଼ିଶା ଆସି ପିସିସି ସଭାପତି ନାଁ ଘୋଷଣା କରିବେ ବୋଲି ଯୋଗେଶ ତାଚ୍ଛଲ୍ୟ କରିଥିଲେ। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 31 ତାରିଖରେ ସରକାର ରାଜ୍ୟର ମରୁଡ଼ିଗ୍ରସ୍ତ ଅଞ୍ଚଳ ଘୋଷଣା କରିବେ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। କେଉଁ ଅଞ୍ଚଳରେ ଚାଷ କେତେ କ୍ଷତିଗ୍ରସ୍ତ ହୋଇଛି ସେ ନେଇ ଆସନ୍ତା 22 ତାରିଖ ସୁଦ୍ଧା ଜିଲ୍ଲାପାଳମାନେ ରିପୋର୍ଟ ଦେବେ। ଏହାପରେ 31 ତାରିଖରେ ସରକାର ମରୁଡ଼ି ଅଞ୍ଚଳ ନେଇ ବିଧିବଦ୍ଧ ଘୋଷଣା କରିବେ। ରାଜ୍ୟର 98ଟି ବ୍ଲକରେ ସ୍ୱଳ୍ପ ବୃଷ୍ଟି ହୋଇଛି। ତେବେ ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲା ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଥିବା ବୈଠକ ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମକୁ ଇନଫର୍ମେସନ୍ ଆସିବ, କଲେକ୍ଟର ମାନେ ଦେବେ ପଞ୍ଚାୟତ ୱାରି କ୍ରପ୍ କଣ୍ଡିସନ୍ କ'ଣ। That is what is most important. Nuapada ଏବଂ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାର ପଦମପୁର ସବ୍ ଡିଭିଜନକୁ ସେଇଠି ପ୍ରୋବ୍ଲେମ୍ ଦେଖିବାକୁ ପାଇଛନ୍ତି ସେମାନେ। ଏହା ଛଡ଼ା ଅନ୍ୟ ଜିଲ୍ଲାରେ ବି ପ୍ରୋବ୍ଲେମ୍ ଅଛି କିଛି କିଛି ଜାଗାରେ। ତ 31 ତାରିଖ ପରେ ଡ୍ରାଉଟ୍ ଡିକ୍ଲେୟାର ହେବ।
ପରବର୍ତ୍ତୀ ଖବରକୁ ଆସିବା। ବିଜେପୁର ନିର୍ବାଚନ ମାମଲାର ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପ୍ରମାଣପତ୍ର ଦାଖଲ କରି ମାମଲାର ଅନ୍ତ ଘଟାଇବା ଲାଗି ତାଙ୍କ ପରିବାର ପକ୍ଷରୁ ଆବେଦନ କରାଯାଇଥିଲା। ତେବେ ପରାଜିତ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ପକ୍ଷରୁ ଏହାକୁ ଦୃଢ଼ ବିରୋଧ କରାଯାଇଥିଲା। ଆବେଦନକାରୀ କିମ୍ବା ପ୍ରତିପକ୍ଷଙ୍କ ମୃତ୍ୟୁ ହେଲେ ମାମଲା ଆପେ ଆପେ ବନ୍ଦ ହୁଏ ନାହିଁ ବୋଲି ପ୍ରସନ୍ନଙ୍କ ପକ୍ଷରୁ ଯୁକ୍ତି ରଖାଯାଇଥିଲା। ମାମଲାର ସମାଧାନ ହୋଇପାରି ନଥିବାରୁ ବିଜେପୁର ଆସନରେ ଉପନିର୍ବାଚନକୁ ନେଇ ଅନିଶ୍ଚିତତା ବଢ଼ିଯାଇଛି। ସେପଟେ ବିଜେଡିର ଆଭିମୁଖ୍ୟକୁ ନେଇ ବି ପ୍ରଶ୍ନ ଉଠିଛି। ଏହି ଆସନରେ ସୁବଳଙ୍କ ପତ୍ନୀ ରୀତା ପ୍ରାର୍ଥୀ ହେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ତା ସହିତ ଆସନ୍ତା 21 ତାରିଖରେ ନବୀନ ନିଜେ ଏଠାରେ ନିର୍ବାଚନୀ ବିଗୁଲ ବଜାଇବେ। ଏଭଳି ସ୍ଥିତିରେ ମାମଲା ଫଇସଲା ହେଉ ବୋଲି ପ୍ରସନ୍ନ କାହିଁକି ଚାହୁଁନାହାନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି। ଏଥିସହିତ ଏହା ତାଙ୍କ ନିଷ୍ପତ୍ତି ନା ଦଳର ଷ୍ଟ୍ରାଟେଜି ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି।
ମୁଖ୍ୟତଃ ଆଜି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ପ୍ରଶ୍ନ ଥିଲା, ଯେତେବେଳେ ବିଜେପୁର ନିର୍ବାଚନ କ୍ଷେତ୍ରରେ ବିଜୟୀ ପ୍ରାର୍ଥୀଙ୍କର ମୃତ୍ୟୁ ଘଟିଛି, ସେଠି ନିର୍ବାଚନୀ ମୋକଦ୍ଦମାଟି ଆଉ ଚାଲିବ କି ନାହିଁ। ଆମେ ମୁଖ୍ୟ ଦର୍ଶାଇଥିଲୁ ଜନପ୍ରତିନିଧି ଆଇନର ବ୍ୟବସ୍ଥା ଅନୁଯାୟୀ ଯେ ବିଜୟୀ ପ୍ରାର୍ଥୀଙ୍କର ମୃତ୍ୟୁ ଘଟିଲେ ମଧ୍ୟ ନିର୍ବାଚନୀ ମୋକଦ୍ଦମାଟିର ବିଲୟ ଘଟିବ ନାହିଁ। ଆଇନର ବ୍ୟବସ୍ଥା ଅନୁଯାୟୀ ନିର୍ବାଚନୀ ମୋକଦ୍ଦମାଟି ବିଜୟୀ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ବି ଚାଲୁ ରହିପାରିବ।
ତେବେ ନେଇ ପ୍ରସନ୍ନ ଆଚାର୍ଯ୍ୟଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆସିବା ପରବର୍ତ୍ତୀ ଖବରକୁ। ଠିକା ସଂସ୍ଥା ସୁରଜ ଏଣ୍ଟରପ୍ରାଇଜେସର ମାଲିକ ବଣ୍ଟି ଏବଂ ରାଜେନ୍ଦ୍ର ଅଗ୍ରୱାଲ ଜାଲ ଟିଡିଆର୍ ମାମଲାରେ ଖୋଲୁଛି ଗୁମର। ଏହି ବାପପୁଅ ଯୋଡ଼ି ପୂର୍ତ୍ତ ବିଭାଗକୁ ଚୂନ ଲଗାଇବା ପାଇଁ କିଭଳି ଭାବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲେ, ଧୀରେ ଧୀରେ ତା ଉପରୁ ପରଦା ହଟୁଛି। ତା ସହିତ ଜାଲିଆତିରେ ବ୍ୟାଙ୍କ ଏବଂ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସମ୍ପୃକ୍ତି ସନ୍ଦେହ ମଧ୍ୟ ଦୃଢ଼ୀଭୂତ ହେଉଛି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ ଦେଖିବା।
ଇଏ ହେଉଛି ଭବାନୀପାଟଣା ଏସ୍ବିଆଇ ମୁଖ୍ୟ ଶାଖାରୁ 3 ମାସ ତଳେ ବଲାଙ୍ଗୀର ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଯାଇଥିବା ଚିଠିର ଏକ ନକଲ। ଠିକା ସଂସ୍ଥା ସୁରଜ ଏଣ୍ଟରପ୍ରାଇଜର ମାଲିକ ବଣ୍ଟି ଓ ରାଜେନ୍ଦ୍ର ଅଗ୍ରୱାଲ ଜମା ଦେଇଥିବା ଟିଡିଆର୍ ବୈଧ ଥିବା ଏଥିରେ ବ୍ୟାଙ୍କ କର୍ତ୍ତୃପକ୍ଷ ଜଣାଇଥିଲେ। ଏହା ସତ୍ତ୍ୱେ ଟିଡିଆର୍ର ବୈଧତା ନେଇ ହୃଦବୋଧ ନ ହେବାରୁ ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷ ବ୍ୟକ୍ତିଗତ ଭାବେ ବ୍ୟାଙ୍କକୁ ଯାଇ ଖୋଳତାଡ଼ କରିଥିଲେ। ଏହାପରେ ସ୍ପଷ୍ଟ ହୋଇଯାଇଥିଲା ଯେ ଟିଡିଆର୍ ଗୁଡ଼ିକ ନକଲି।
SBI ପ୍ୟାଡ଼ରେ ଦିଆହେଇଛି, ସବୁ ଦିଆହେଇଛି, ତଥାପି ସେମାନେ ଆମକୁ କହିଲେ ଫେକ୍ ଅଛି। ବ୍ୟାଙ୍କକୁ ଦେବୁ ଯେ ଏଇ ଚିଠି ଅନୁସାରେ ଆପଣ ଦେଇଥିଲେ ଆମକୁ ଠିକ୍, ବର୍ତ୍ତମାନ ଆପଣ ଆମକୁ ଭୁଲ ବୋଲି ଦେଉଛନ୍ତି। ସେ ତାର କ'ଣ ରିପ୍ଲାଏ ଦେଉଛି, ସେଇଟା ଆମେ ବିଶ୍ୱାସ କରିବୁ।
ହେଲେ ବ୍ୟାଙ୍କର ସ୍ପଷ୍ଟ ଉତ୍ତର, ସବୁ ଠିକ୍ଠାକ୍ ଅଛି। କିନ୍ତୁ ପରେ ପରେ ଜଣାପଡ଼ିଥିଲା ସବୁ ଟିଡିଆର୍ ନକଲି। ତେଣୁ ବ୍ୟାଙ୍କ ଉପରେ ବିଭାଗର ସନ୍ଦେହ। ଏବେ ପ୍ରଶ୍ନ ଉଠୁଛି, ଏ ଉତ୍ତର ନକଲି ନା ଚିଠି ନକଲି?
କେବଳ ବଲାଙ୍ଗୀର ନୁହେଁ, କଳାହାଣ୍ଡି, ନୂଆପଡ଼ା ଓ କଣ୍ଟାବାଞ୍ଜି ନିର୍ବାହୀ ଯନ୍ତ୍ରୀ ଲେଖିଥିବା ଚିଠିର ବି ସମାନ ଉତ୍ତର ଦେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଏସବୁଥିରେ ମୋଟ 10ରୁ 12 କୋଟି ଟଙ୍କାର ଜାଲିଆତି କରିଥିଲେ ଅଗ୍ରୱାଲ ବାପ ପୁଅ। ଏବେ ପ୍ରଶ୍ନ, ଟିଡିଆର୍ ଯଦି ନକଲି, ବ୍ୟାଙ୍କ କର୍ତ୍ତୃପକ୍ଷ ଏହାକୁ ଅସଲି ଦର୍ଶାଇ ପୂର୍ତ୍ତ ବିଭାଗକୁ ଚିଠି ଦେଲେ କେମିତି? କାରଣ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ବିନା ଜାଲ୍ ଟିଡିଆର୍ ପ୍ରସ୍ତୁତ କରାଯାଇପାରିବ ନାହିଁ। ସେପଟେ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ସମ୍ପୃକ୍ତି ନେଇ ବି ସନ୍ଦେହ ଘନୀଭୂତ ହେଉଛି। କାରଣ ପୂର୍ତ୍ତ ବିଭାଗ ବ୍ୟାଙ୍କକୁ ଚିଠି ଲେଖିଥିବା ସମ୍ପର୍କରେ ବଣ୍ଟି ଜାଣିଲେ କେମିତି?
ପୂର୍ତ୍ତ ବିଭାଗର ଖୋଳତାଡ଼ ଚାଲିଥିବା ଜାଣିବାକୁ ପାଇବା ପରେ ବଣ୍ଟି ହୁଏତ ନକଲି ଚିଠି ପ୍ରସ୍ତୁତ କରି ନିର୍ବାହୀ ଯନ୍ତ୍ରୀଙ୍କୁ ପଠାଇଥାଇ ପାରନ୍ତି। ତେଣୁ ପୂର୍ତ୍ତ ବିଭାଗ, ବଣ୍ଟି ଓ ବ୍ୟାଙ୍କ ଅଧିକାରୀଙ୍କ ମଧ୍ୟରେ ସଲାସୁତୁରାରେ ଏସବୁ ଠକାମି ଚାଲିଥିବା ସନ୍ଦେହ କରାଯାଉଛି। ତେବେ ଜାଲିଆତି ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେତେବେଳେ କମ୍ପ୍ଲେନ୍ ଆସେ ଭେରିଫିକେସନ୍ କରିବୁ, ଆମେ ନ ଆସିଲେ ଭେରିଫିକେସନ୍ ନାହିଁ। We will go by the affidavit. TDR ବର୍ତ୍ତମାନ ସାର୍କିଲରେ ସବୁ କାମ ମିଶିକିରି 10 କୋଟି 12 କୋଟି ହେବ।
ସେପଟେ ଜାଲ୍ ଟିଡିଆର୍କୁ ନେଇ ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ପରେ ଭବାନୀପାଟଣାରେ ବଣ୍ଟି ଓ ତାଙ୍କ ପତ୍ନୀ ସବିତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଉଭୟ 31ଟି ଜାଲ୍ ଟିଡିଆର୍ ମାଧ୍ୟମରେ କାମ ହାତେଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଭବାନୀପାଟଣା ଟାଉନ ଥାନାରେ ମାମଲା ରୁଜୁ ହୋଇଛି।
ଅଭିଯୋଗ ବଣ୍ଟି କୁମାର ଅଗ୍ରୱାଲଙ୍କ ନାଁରେ ହେଇଛି ଆଉ ଶ୍ରୀମତୀ ସବିତା ଦେବୀ ଅଗ୍ରୱାଲଙ୍କ ନାମରେ। SBI ଭବାନୀପାଟଣାରୁ ଯାଞ୍ଚ କଲା ପରେ ସେ ରିପୋର୍ଟ ଦେଇଛନ୍ତି, ଆମେ ମଧ୍ୟ ସେଟାକୁ ଭେରିଫାଇ କରିବୁ।
ଭବାନୀପାଟଣାରୁ ଅଜିତ ସିଂ ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
17 ଦିନ ପରେ ଖୋଲିଲା ବାରିପଦାର ଅବସରପ୍ରାପ୍ତ ଅଧ୍ୟାପକ ସୁଧୀର ମହାନ୍ତ ନିଖୋଜ ଘଟଣାର ରହସ୍ୟ। ଟଙ୍କା ଲୋଭରେ ସୁଧୀରଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସୁଧୀରଙ୍କ ଘରଠାରୁ 35 କିଲୋମିଟର ଦୂର ଜଙ୍ଗଲିଆ ସ୍ଥାନରୁ ତାଙ୍କ ମୃତଦେହକୁ ଉଦ୍ଧାର କରିଛି। ଘଟଣାରେ ଅନ୍ୟ 4 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି।
ବାରିପଦା ସହରରେ ଚାଞ୍ଚଲ୍ୟ, ପର୍ଦ୍ଦାଫାଶ ହେଲା ସୁଧୀର ନିଖୋଜ ଘଟଣାର ରହସ୍ୟ। ଘରଠାରୁ 35 କିଲୋମିଟର ଦୂର ଜଙ୍ଗଲରୁ ମିଳିଲା ଗଳିତ ମୃତଦେହ। ଇଏ ହେଉଛି ବେତନଟୀ ଥାନା ଅନ୍ତର୍ଗତ ଆମ୍ବଜଡ଼ା ଗାଁ ଜଙ୍ଗଲରୁ ମୃତଦେହ ଉଦ୍ଧାର ସମୟର ଦୃଶ୍ୟ। ଗତ 25 ତାରିଖରୁ ନିଖୋଜ ଥିଲେ ବାରିପଦା ଯମୁନାଦେଇପୁର ଅଞ୍ଚଳର ଅବସରପ୍ରାପ୍ତ ଅଧ୍ୟାପକ ସୁଧୀର ମହାନ୍ତ। ଆଉ ପୋଲିସ କବ୍ଜାରେ ଥିବା ଏ ଦୁଇ ଜଣ ଅନ୍ୟ 4 ଜଣଙ୍କ ସହ ମିଶି ଭିଆଇଛନ୍ତି ଏ ଜଘନ୍ୟ କାଣ୍ଡ।
ଏଯାବତ ଆମେ 2 ଜଣ ମୁଖ୍ୟ ଆସାମୀକୁ ଗିରଫ କରିଛୁ। ମୁଦଲାମାନଙ୍କ ବୟାନକୁ ଭିତ୍ତି କରି ସେମାନେ ପୋତିଥିବା ଡେଡ୍ ବଡ଼ିକୁ ବେତନଟୀ ଜଙ୍ଗଲରୁ ଆମେ ଆଜି ଉଦ୍ଧାର କରିଛୁ। ତଦନ୍ତ ଚାଲୁ ରହିଛି।
ପୋଲିସର କହିବା ମୁତାବକ ପତ୍ନୀ ବାହାରେ ଚାକିରି କରୁଥିବାରୁ ଯମୁନାଦେଇପୁର ଅଞ୍ଚଳରେ ଥିବା ଏହି ଘରେ ଏକା ରହୁଥିଲେ ସୁଧୀର। ଅଭିଯୁକ୍ତମାନେ ସମସ୍ତେ ଥିଲେ ସୁଧୀରଙ୍କ ପରିଚିତ। କୁହାଯାଉଛି ନିକଟରେ ସୁଧୀର 90 ଲକ୍ଷ ଟଙ୍କାର ଏକ ଜମି ବିକ୍ରି ବେଳେ ଏମାନଙ୍କ ସହ ସମ୍ପର୍କରେ ଥିଲେ, ଆଉ ଏହା ହିଁ ତାଙ୍କ ପାଇଁ କାଳ ସାଜିଲା। ସୁଧୀର ଜମି ବିକ୍ରି ବାବଦ ଟଙ୍କା ଘରେ ରଖିଥିବା ସନ୍ଦେହ କରି 25 ତାରିଖ ସନ୍ଧ୍ୟାରେ ତାଙ୍କୁ ପ୍ରଥମେ ଅପହରଣ କରିନେଲେ। ଏହାପରେ ପୁଣି ଘରକୁ ଆସି 70,000 ଟଙ୍କା ଓ କିଛି ସୁନା ଗହଣା ଲୁଟି ନେଲେ। ହେଲେ 90 ଲକ୍ଷ ଟଙ୍କା ସମ୍ପର୍କରେ ସୁରାକ ନ ପାଇ ତାଙ୍କୁ ହତ୍ୟା କରି ଏହି ଜଙ୍ଗଲରେ ପୋତି ଦେଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ପରିବାର ଲୋକଙ୍କ କହିବା କଥା ଜମି ବିକ୍ରି ହୋଇନଥିଲା, ଏଥିପାଇଁ କଥାବାର୍ତ୍ତା ଚାଲିଥିଲା। ତେଣୁ ଖାଲି ଟଙ୍କା ନୁହେଁ, ଏହା ପଛରେ ଅନ୍ୟ କିଛି କାରଣ ରହିଛି।
I don't think so କି ସେ ପଇସା ପାଇଁ ମାରିଛନ୍ତି, ଆଉ କିଛି ମୋଟିଭ୍ ଥାଇପାରେ କି ଜମି ଫମି କିଛି ଇସ୍ୟୁ ଥିବ, କ'ଣ ଥିବ, କି ପ୍ରିଭିୟସ୍ ଗ୍ରଜ୍ ଥିବ। କିଛି ଡିଲ୍ ଫାଇନାଲ୍ ହେଇନଥିଲା, ଟ୍ରାଞ୍ଜାକ୍ସନ୍ କିଛି ହେଇନଥିଲା, କିଛି ପ୍ରପର୍ଟି କିଣା ବିକା କିଛି ହେଇନଥିଲା।
ଏହି ଘଟଣାରେ ପୋଲିସ ଅପହରଣ ଓ ହତ୍ୟାରେ ବ୍ୟବହୃତ ଏକ ଟାଟା ନାନୋ କାର୍, ଏକ ଅଟୋ ଏବଂ ମୋଟରସାଇକେଲ ଜବତ କରିବା ସହ ଅନ୍ୟ 4 ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଚଳାଇଛି। ସମସ୍ତ ଅଭିଯୁକ୍ତଙ୍କ ଗିରଫଦାରୀ ପରେ ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚନ ନେଇ ଆଶା ରଖିଛି ପୋଲିସ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଜାଲ୍ ସାର୍ଟିଫିକେଟ୍ ଦେଇଥିବା ନେଇ ଅଭିଯୋଗ। ଏନେଇ ନିର୍ବାଚନ କମିଶନ ପଦକ୍ଷେପ ନେବାକୁ ଦାବି କରିଛି ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଏବଂ ଅଧିକାର ମଞ୍ଚ। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ବିଧାୟକ ଶ୍ରୀକାନ୍ତ ସାହୁ ବିଧାନସଭା ନିର୍ବାଚନ ସମୟରେ ଦାଖଲ କରିଥିବା ସତ୍ୟପାଠରେ ଗଞ୍ଜାମ ହାତୀଓଟ ହାଇସ୍କୁଲରୁ ଦଶମ ଶ୍ରେଣୀ ଦର୍ଶାଇଛନ୍ତି, କିନ୍ତୁ ବିଧାନସଭା ୱେବ୍ସାଇଟ୍ରେ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ଲେଖା ହୋଇଛି। ପୁଣି କୋଦଳା ଲକ୍ଷ୍ମୀ ନାରାୟଣ କଲେଜରେ ଯୁକ୍ତ 2ରେ ଆଡମିସନ ସମୟରେ ସେ ହିଞ୍ଜିଳିକାଟୁର ବୃନ୍ଦାବନ ବିଦ୍ୟାପୀଠ ଏବଂ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ସରକାରୀ ଜୁନିୟର କଲେଜରୁ ମେଟ୍ରିକ୍ ପାସ୍ କରିଥିବା ଉଲ୍ଲେଖ କରିଛନ୍ତି। ହେଲେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରେ ବିଧାୟକ ହାତୀଓଟ ସ୍କୁଲରୁ ଦଶମ ଶ୍ରେଣୀ ପାସ୍ କରିନଥିବା ବେଳେ ଅନ୍ୟ ସାର୍ଟିଫିକେଟ୍ ଗୁଡ଼ିକର ମଧ୍ୟ ତାଳମେଳ ରହୁନଥିବା ଅଭିଯୋଗ କରିଛି ମଞ୍ଚ। ଏହାର ଜବାବ ରଖି ଶ୍ରୀକାନ୍ତ କହିଛନ୍ତି, ସତ୍ୟପାଠରେ ଦଶମ ପାସ୍ ବୋଲି ଲେଖିନାହାନ୍ତି। ତାଙ୍କ ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ ଏଭଳି ଅଭିଯୋଗ ଅଣାଯାଇଛି।
ହାତୀଗୋଟା ହାଇସ୍କୁଲରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିଲା ଏବଂ କୋଦଳା ଲକ୍ଷ୍ମୀନାରାୟଣ ମହାନ୍ତି ଯେଉଁ ଡେଟ୍ ଅଫ୍ ବାର୍ଥ 1972, 1974, ଦୁଇଟା ଡେଟ୍ ଅଫ୍ ବାର୍ଥ ଆସୁଛି। ଯେଉଁ SLC certificate Vrindavan Vidyapeeth Hinjilicut ଦେଇଥିଲେ, ସେଇଟା ଆମେ ହିଞ୍ଜିଳିକାଟର ସୂଚନା ତଥ୍ୟ ମାଗିଲୁ ମଞ୍ଚ ତରଫରୁ ଯେ।
ଏ SLC ନମ୍ବରଟା କେଉଁ ଷ୍ଟୁଡେଣ୍ଟକୁ ଦିଆଯାଇଛି।
2014ରେ ଯେତେବେଳେ ମୁଁ ବିଧାୟକ ନମିନେସନ୍ ପକେଇଲି, ମୋର ଶିକ୍ଷାଗତ ଯୋଗ୍ୟତା ମୁଁ 10th ଦେଇଛି, ମୁଁ 10th pass ଦେଇନି ଏବଂ ମୁଁ 10th ପରୀକ୍ଷା ବି ଦେଇଛି, ଫେଲ୍ ହେଇଯାଇଛି। ମୁଁ ତ ଏଫିଡେଭିଟ୍ କରି 10th ଦେଇଛି, ସେ କଲେଜ କଥା କାହିଁ କହୁଛନ୍ତି? କଲେଜ କହିବେ ମୁଁ ଯାଇନି କଲେଜ। ଆଉ ନିର୍ବାଚନ ମଣ୍ଡଳୀରେ ମୋର ଲୋକପ୍ରିୟତା ବଢ଼ିଲା ପରେ ସେ ଆହୁରି ଦିନକୁ ଦିନ ମାନେ ଈର୍ଷା ପରାୟଣ ହେଉଛି ମୋ ଉପରେ। ଏବଂ 3 ବର୍ଷ 6 ମାସ ପରେ ଯେତେବେଳେ ଜଣେ ବିଧାୟକ ଜିତିଲା ପରେ ତାର ନେଟ୍ରେ ସବୁ ଛଡ଼ାଯାଏ, 3 ବର୍ଷ 6 ମାସ ପରେ ସିଏ ଏବେ କାହିଁକି ଏଇଟା ଉଠେଇଲେ? ସେ ତ ଫାଷ୍ଟରୁ ଉଠେଇ ପାରିଥାନ୍ତେ କି ନିର୍ବାଚନ କମିଶନର ପାଖରେ କେସ୍ କରିପାରିଥାନ୍ତେ।
କଂଗ୍ରେସର ହାତ ଛାଡ଼ି କାହିଁକି ପଦ୍ମଫୁଲ ଧରିବାକୁ ଯାଉଛନ୍ତି ଦିବଂଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ପରିବାର? ଆସନ୍ତା 14 ତାରିଖରେ ଏହାର ଗୁମର ଫିଟାଇବେ ବୋଲି ଓଟିଭିକୁ କହିଛନ୍ତି ଲୁଲୁଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଏହିଦିନ ଲଳିତେନ୍ଦୁ, ଲୁଲୁଙ୍କ ଝିଅ ଉପାସନା, ନିଜ ସମର୍ଥକ ଏବଂ ଲୁଲୁ ସେନାର କିଛି ପ୍ରମୁଖ ସଦସ୍ୟଙ୍କ ସହିତ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ। ତେବେ ଆଉ କେଉଁ ଲୁଲୁ ସମର୍ଥକ ତାଙ୍କ ସହିତ ବିଜେପିରେ ଯୋଗ ଦେଉଛନ୍ତି ତାହା ସ୍ପଷ୍ଟ କରିନାହାନ୍ତି ଲଳିତେନ୍ଦୁ। ବ୍ରହ୍ମଗିରିରୁ ତିନି ତିନି ଥର ଜିତିଥିଲେ ମଧ୍ୟ ଗତ ନିର୍ବାଚନରେ ସଞ୍ଜୟ ଦାସବର୍ମାଙ୍କ ପାଖରୁ ଅଳ୍ପ ଭୋଟରେ ହାରିଥିଲେ ଲୁଲୁ। ଏବେ ଲଳିତେନ୍ଦୁଙ୍କୁ ମଇଦାନକୁ ଆଣି ସଞ୍ଜୟଙ୍କ ବିରୁଦ୍ଧରେ ଓହ୍ଲାଇପାରେ ବିଜେପି। ତେବେ କୌଣସି ସର୍ତ୍ତ ରଖି ସେ ବିଜେପିକୁ ଯାଉନଥିବା କହିଛନ୍ତି ଲଳିତେନ୍ଦୁ।
କୌଣସି ସର୍ତ୍ତ ରଖିକି ଆମେ ବିଜେପିକୁ ଜଏନ୍ କରୁନାହୁଁ ଏବଂ ମୁଁ ବାରମ୍ବାର କହୁଛି ଯେ ମୁଁ 14 ତାରିଖ ଦିନ କାହିଁକି ପରିବର୍ତ୍ତନକୁ କଲି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବି।
ଶ୍ରୀମନ୍ଦିର ଜଗମୋହନର ଆଭ୍ୟନ୍ତରୀଣ ମରାମତି କାମ ଶେଷ ହୋଇଛି। ଆସନ୍ତା 7ରୁ 10 ଦିନ ମଧ୍ୟରେ ଏହାକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇ ଟେକ୍ନିକାଲ କୋର୍ କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି committee chairman professor AP Gupta. ଗତକାଲି ଶ୍ରୀମନ୍ଦିର ପରିଦର୍ଶନ ପରେ ଆଜି ଭୁବନେଶ୍ୱରସ୍ଥିତ ଏଏସ୍ଆଇ କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ବସିଥିଲା। ଏଥିରେ ଏଏସ୍ଆଇର ପରବର୍ତ୍ତୀ ପଦକ୍ଷେପ ସଂକ୍ରାନ୍ତରେ ଆଲୋଚନା ହୋଇଛି। କାର୍ତ୍ତିକ ପରେ ବେହରଣ, ଜୟ ବିଜୟ ଦ୍ୱାର ଏବଂ ନାଟ ମନ୍ଦିର ମରାମତି କାମ କରାଯିବା ନେଇ ନିଷ୍ପତ୍ତି ହୋଇଛି।
Of activity should end somewhere. And we are pleased to say that the work is almost complete. It's internal work and it will be handed over to the temple administration in next 7-10 days.
ବହୁଚର୍ଚ୍ଚିତ ଆରୁଷି ହତ୍ୟା ମାମଲାରେ ଅଭିଯୁକ୍ତ ତଲୱାର ଦମ୍ପତି ଦୋଷମୁକ୍ତ। ବେନିଫିଟ୍ ଅଫ୍ ଡାଉଟ୍ ଏବଂ ତଥ୍ୟ ଓ ପ୍ରମାଣ ଅଭାବରୁ ଉଭୟଙ୍କୁ ଦୋଷମୁକ୍ତ କରିଛନ୍ତି ଆହ୍ଲାବାଦ ହାଇକୋର୍ଟ। କୋର୍ଟଙ୍କ ଏହି ରାୟ ସହିତ ଆରୁଷି ଏବଂ ହେମରାଜକୁ ପ୍ରକୃତରେ କିଏ ହତ୍ୟା କରିଥିଲା ତାକୁ ନେଇ ପୁଣି ଥରେ ଉଠିଛି ପ୍ରଶ୍ନ।
ବହୁଚର୍ଚ୍ଚିତ ଆରୁଷି ହତ୍ୟା ମାମଲାରେ ଟ୍ୱିଷ୍ଟ, ତଲୱାର ଦମ୍ପତି ଦୋଷମୁକ୍ତ। ସିବିଆଇ କୋର୍ଟଙ୍କ ରାୟ ଆଲାହାବାଦ ହାଇକୋର୍ଟରେ ଖାରଜ। ତଲୱାର ଦମ୍ପତିଙ୍କୁ ବେନିଫିଟ୍ ଅଫ୍ ଡାଉଟ୍ ଫାଇଦା। ଝିଅ ଆରୁଷି ହତ୍ୟା ମାମଲାରେ ଦୋଷମୁକ୍ତ ହୋଇଛନ୍ତି ବାପା ରାଜେଶ ଓ ମା ନୁପୁର ତଲୱାର। ଅଦାଲତଙ୍କ ନିକଟରେ ଯେଉଁ ପ୍ରମାଣ ଦାଖଲ କରାଯାଇଛି ତାକୁ ନେଇ ତଲୱାର ଦମ୍ପତିଙ୍କୁ କେବଳ ସନ୍ଦେହ ଆଧାରରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ନିଜ 14 ବର୍ଷର ଝିଅ ଆରୁଷି ଓ ଘରୋଇ ସହାୟକ ହେମରାଜଙ୍କ ହତ୍ୟା ମାମଲାରେ ତଲୱାର ଦମ୍ପତି ଗାଜିଆବାଦ ସିବିଆଇ କୋର୍ଟରେ 2013ରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସିବିଆଇ କୋର୍ଟ ଉଭୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏହାକୁ ଆଲାହାବାଦ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ତଲୱାର ଦମ୍ପତି।
हमारे क्लाइंट्स को ऑनरेबल डिवीजन बेंच ने बरी किया है। जो इल्जामात लगाए गए थे वो गलत पाए गए हैं, बेबुनियाद पाए गए हैं। ट्रायल कोर्ट के जजमेंट को सरासर खारिज कर दिया गया है।
They based their entire investigation on suppositions, on prejudices, and we are very sorry that the CBI conducted itself in this very, very not just incompetent, but virtually criminal manner.
9 ବର୍ଷ ତଳେ 2008 ମେ 15-16 ରାତିରେ ତଲୱାର ପରିବାରର ନୋଏଡା ଘରେ ଘଟିଥିଲା ଏହି ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ। 14ତମ ଜନ୍ମଦିନର 8 ଦିନ ପୂର୍ବରୁ ନିଜ ବେଡରୁମ୍ରେ ଗଳାକାଟି ଅବସ୍ଥାରେ ମିଳିଥିଲା ଆରୁଷିଙ୍କ ମୃତଦେହ। ଏ ମାମଲାରେ ପ୍ରଥମେ ଘରୋଇ ସହାୟକ ହେମରାଜଙ୍କ ହାତ ଥିବା ସନ୍ଦେହ କରାଯାଉଥିଲା, କିନ୍ତୁ 2 ଦିନ ପରେ ହେମରାଜଙ୍କ ମୃତଦେହ ମଧ୍ୟ ସେହି ଘର ବାଲକୁନିରୁ ମିଳିଥିଲା। ଘଟଣାର ତଦନ୍ତକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାୟାବତୀ 2008 ଜୁନ୍ 1ରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପେଶାରେ ଦାନ୍ତ ଡାକ୍ତର ତଲୱାର ଦମ୍ପତି ଏବେ ଗାଜିଆବାଦର ଦାସନା ଜେଲରେ ଅଛନ୍ତି।
जैसे ही फैसले की कॉपी ड्यू कोर्स में हमारे पास पहुंचेगी, माननीय उच्च न्यायालय के आदेश का तत्काल अनुपालन सुनिश्चित किया जाए।
ହାଇକୋର୍ଟଙ୍କ ରାୟ ପରେ ପ୍ରକୃତରେ କିଏ ଆରୁଷି ଓ ହେମରାଜଙ୍କୁ ମାରିଥିଲା ତାକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ବିତର୍କ। Bureau report, OTV.
ଓଟିଭିରେ ବାଲେଶ୍ୱର ଓମ୍ଫେଡ୍ ପ୍ଲାଣ୍ଟରେ ଅସ୍ୱାସ୍ଥ୍ୟକର ପରିବେଶ ନେଇ ଖୁଲାସା ପରେ ତତ୍ପର ପ୍ରଶାସନ। ପ୍ଲାଣ୍ଟ ପରିସରରେ ଯାଞ୍ଚ କରିଛନ୍ତି ଜନସ୍ୱାର୍ଥ ବିଭାଗ ଅଧିକାରୀ। ରେମୁଣାସ୍ଥିତ ଡାଏରୀରେ ପହଞ୍ଚି କ୍ଷୀର, ଦହି ସମେତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ନମୁନା ସଂଗ୍ରହ କରିବା ସହିତ ଯାଞ୍ଚ କରିଛନ୍ତି। ଏହି ନମୁନାକୁ ପରୀକ୍ଷାଗାରକୁ ପଠାଯିବ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଅସ୍ୱାସ୍ଥ୍ୟକର ପରିବେଶରେ ଓମ୍ଫେଡ୍ ପ୍ଲାଣ୍ଟରେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତି ନେଇ ଗତକାଲି ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ମାମଲା, ପୋଲିସ କାନରେ ସୁରକ୍ଷାକର୍ମୀ। କ୍ୟାମ୍ପରୁ କ୍ୟାମ୍ପକୁ ଯାଇ ରେଜିଷ୍ଟର ଯାଞ୍ଚ। ଘଟଣାସ୍ଥଳକୁ ଗଲେ ପୋଲିସ ଡିଆଇଜି ଏବଂ ଏସ୍ପି। ଆଟାକିଂ ମୁଡ୍ରେ ବିଜେଡି, ନବୀନଙ୍କ ପରେ ପାଳି ଧରିଲେ ଦାମ। ବେକାରୀ, ଏମ୍ଏସ୍ପି ଏବଂ ଜୟ ପ୍ରସଙ୍ଗ ଉଠାଇ ମୋଦି ଏବଂ ବିଜେପିକୁ ଟାର୍ଗେଟ। ବିଜେପି କହିଲା, ଆମ ପ୍ରଶ୍ନରେ ସରକାର ବିଚଳିତ। ପିସିସି ମୁଖିଆ ପଦକୁ ନେଇ ପୁଣି ଛକା ପଞ୍ଝା। ସଂକଳ୍ପ ପାରିତ ପରେ ନରସିଂହଙ୍କ ଘରେ ବୈଠକକୁ ନେଇ ଦଳର ଅସନ୍ତୋଷ। ତାରା ଶରତ ମୁହାଁମୁହିଁ। 31ରେ ଘୋଷଣା ହେବ ମରୁଡ଼ିଗ୍ରସ୍ତ ଅଞ୍ଚଳ। ମୁଖ୍ୟ ସଚିବଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି। 98 ବ୍ଲକରେ ସ୍ୱଳ୍ପ ବୃଷ୍ଟି। ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ ବେଶୀ କ୍ଷତିଗ୍ରସ୍ତ। ଖୋଲୁଛି ଅଗ୍ରୱାଲ ବାପ ପୁଅ ଯୋଡ଼ିର ଟିଡିଆର୍ ଦୁର୍ନୀତି ଗୁମର। ସନ୍ଦେହ ଘେରରେ ପୂର୍ତ୍ତ ବିଭାଗ ଏବଂ ବ୍ୟାଙ୍କ ଅଧିକାରୀଙ୍କ ଭୂମିକା। ସରକାରଙ୍କୁ ଲଗାଇଛନ୍ତି 12 କୋଟିର ଚୂନା। ନିଖୋଜର 17 ଦିନ ପରେ ଜଙ୍ଗଲରୁ ମିଳିଲା ବାରିପଦାର ସୁଧୀର ମହାନ୍ତଙ୍କ ମୃତଦେହ। ଟଙ୍କା ଲୋଭରେ ଅପହରଣ ପ୍ରତି ହତ୍ୟା ସନ୍ଦେହ। 2 ଗିରଫ, 4 ଏବେ ବି ଫେରାର। ଏବଂ ବହୁଚର୍ଚ୍ଚିତ ଆରୁଷି ହତ୍ୟା ମାମଲାରେ ତଲୱାର ଦମ୍ପତିଙ୍କୁ ବେନିଫିଟ୍ ଅଫ୍ ଡାଉଟ୍। ଆଲାହାବାଦ ହାଇକୋର୍ଟରେ ଦୋଷମୁକ୍ତ। ପ୍ରକୃତ ହତ୍ୟାକାରୀ କିଏ ତାକୁ ନେଇ ପୁଣି ବିତର୍କ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।